ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛେ ପ୍ରିୟଙ୍କା ଆଉ ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାଇ ପ୍ରିୟଙ୍କାକୁ। ତ ଫ୍ରେଣ୍ଡସ୍, ହୋପ୍ ସୋ ଭଗବାନଙ୍କର କୃପାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ହି ଭଲରେ ଅଛେ। ତ ଫ୍ରେଣ୍ଡସ୍, ଏବେକାର ସବୁ କିଛି ସରିଲାନ ଟିଫିନ୍ ପତର। ମିଷ୍ଟରଙ୍କୁ ଜ୍ୱର ଆଣୁଛେ, କିଚେନ୍କେ ପଳେଇ ଆସିଲିନ। ଟାଇମ୍ ହେଇଗଲାନ 11 ପାଖାପାଖି। ଭାତ ପାଣି ବି ଲଦି ସାରିଲିନ। ଆଉ ଇନ କାଁ କାଁ ତୁନ୍ ରାନ୍ଧବାର୍ ଲାଗି ଭରକିଛେ। ଫୁଲକୋବି ଡାଲମା ତ ଗୋଟେ ସିଓର ହବା। ଡାଲମା ନାଇଁ ହେଲେ ତ ନାଇଁ ଚଳି ହୁଏ କାଇଁ ମୋର୍ ଝିଅ ଲାଗି। ତ ଡାଲମା ଗୋଟେ ସିଓର ହେବା। ତାପରେ କାଇଁ ଭଜା ଗୋଟେ କରବି, ମିକ୍ସ ଭେଜିଟେବଲ୍ ଗୋଟେ ଭଜା କରବି। ଆଉ କାଣା କରବି ଯେ ମୁଇଁ ବି ଚିନ୍ତା ନାଇଁ କରିପାରବା, ବି ନାଇଁ ଜାଣିପାରବା। ଫିର୍ ବି ରାନ୍ଧୁ ରାନ୍ଧୁ ଯେତେ ବାଟ ଯିବା। ଟିକେ ଟିକେ ମଝିରେ ମଝିରେ ବର୍ଷା ହେଇଯାଉଛେ, ଫେର୍ ଚୁପ୍ ପଡ଼ି ଦଉଛେ, ଫେର୍ ବର୍ଷା ହଉଛେ, ଏନ୍ତା ହଉଛେ। ପୁରା ମୌସମ ପୁରା ଏତେ ଖରାପ କରିଛେ ନାଇଁ କହୁନ। ବର୍ଷା ଦିନେ ବର୍ଷା ହେଲେ ଅଲଗା କଥା, କିନ୍ତୁ ଆଜିକାଲି ବର୍ଷା ହେବାଟା ପୁରା ଡିଫିକଲ୍ଟ ହେଇଯାଉଛେ ସମସ୍ତଙ୍କୁ। ଯାହାକୁ ଦେଖିଲେ ଯିଏ ହେଲେ ବି ଖାଉଁ ଖାଉଁ ଡାଉଁ ଡାଉଁ ହଉଛନ୍ ନ। ଆଡ଼େ ଫେର୍ କରୋନା ଫେର୍ ଦେଖୁନ୍ କେନ୍ତି ନାଟକ କରି ବସଲାନ। ଆଡ଼େ ପାଗ ଲାଗି ସମସ୍ତଙ୍କ ଦେହ ଖରାପ ହେଇଯାଉଛେ। ସୁନୁ। ତ ଫ୍ରେଣ୍ଡସ୍, ଇନ ଦେଖୁନ୍ ଭାତ ବସିଛେ, ଏଟା ବସିଛେ ଡାଲମା। ଆଉ ଏଇଟା ନା ମୁଇଁ କଡ଼େଇ ବସେଇରେ ତେଲ ଦେଇଦେଲିନ ଭଜା କରବାର୍ ଲାଗି, ମିକ୍ସ ଭଜା କରବି। ଦେଖୁନ୍, ଏତ୍କି ସାରା ଫୁଲକୋବି କାଟିଛେ, ଏଇଟା ଅଛି ବିନ୍ସ, ଆଉ ଇନେ ଗାଜର ଆଉ କ୍ୟାପ୍ସିକମ୍ ଆଉ ପିଆଜ। ହାଏ କର ସୁନୁ, ହାଏ ସେ ହାଏ ବେଟା, ହାଏ ହାଏ ସୁନୁ। ତ ଏତ୍କି ହିଁ କରବି। ଆଉ ମସରୁମ୍ ଆନବେ ବୋଧେ ମିଷ୍ଟର, ତ ମସରୁମ୍କେ ବି କରବି ଆନଲେ। ନେଇ ଆନବାର୍ ତାହେଲେ ମାର୍କେଟ ଯାଇଛନ୍ ସେ ବୋଇଲେ। କାଇଁଥିର୍ ଲାଗି ମାର୍କେଟ ଯାଇଛନ୍ କି ବୋଇଲେ ସେ ମେଡ଼ିସିନ ପତ୍ର କାଣା ଟିକେ ଆଣବେ, ଆଣ୍ଟିବାୟୋଟିକ୍ ପତ୍ର। ଥଣ୍ଡା ଥଣ୍ଡା କିଛି ନାଇଁ ହେବାର୍, ଖାଲି ଜଷ୍ଟ ହେମିତି ତ ଗୋଡ଼ ହାତ ପୀଡ଼ା ହଉଛେ ଆଉ ମୁଣ୍ଡ ବିନ୍ଧୁଛେ ଖାଲି, ଆଉ କିଛି ନାଇଁ। ଖାଲି ମୁଣ୍ଡ ବିନ୍ଧୁଛେ ଆଉ ଗୋଡ଼ ହାତ ପୀଡ଼ା ହଉଛେ, ଆଖି ବି ଟିକେ ପେନ୍ ହଉଛେ। ଆକ୍ଚୁଆଲି ନାଇଟ୍ ଡ୍ୟୁଟି ବି କରୁଛନ୍ ନା, ତ ଏମିତି ପାଗରେ ନାଇଟ୍ ଡ୍ୟୁଟି କରିବାଟା ବି ଟିକେ ଡିଫିକଲ୍ଟ। ମାନେ ବାରମ୍ବାର ଟ୍ରେନ୍ ଆସୁଥିବା ବେଲେ ତ ସେଥିଲାଗି। ତ ଛାଡ଼, କିଛି କଥା ନାହିଁ, ସେ ଏତ୍କି କରିବି। ଆକ୍ଚୁଆଲି ନା କିଛି ବି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍। ସବୁଦିନେ ସେ କୋବି କୁବା କେତେ ଖାଇବେ, ସବୁଦିନେ ସେ ଡାଲି କେତେ ଖାଇବେ? ଫିର୍ ବି କାଁ କରାଯିବା, ଆଉ କାଣା ଖାଇବେ? ହେଟାକେ ଖାଇକିରି ତ ବଞ୍ଚିବେ ଏକା। ତ କରୁଛେ ଯେନ୍ତା ଯାହା ହେବା। ତ ଫ୍ରେଣ୍ଡସ୍, ମୁଇଁ ନା ଆକ୍ଚୁଆଲି କାଲକି ମକର ଅଛେ, ତ ଭିଡ଼ିଓ କଲା ବେଳକୁ ଆପଣ ନେଇକି ମକର ହେଇସାରବାନ। ତ ସେଥିର୍ଲାଗି ନା ଦେଖୁନ୍, ଇନ ମୁଇଁ ବତରେଇଛେ ବିରି, ଦେଖିପାରୁଥିବେ। ଆଉ ଇନ ବତରା ହେଇଛେ ଚାଉଳ, ନଡ଼ିଆ କୁରା ହେଇଛେ। ଦେଖୁନ୍, ଦୁଇଟା ନଡ଼ିଆ କୁରା ହେଇଛେ। ତ ଆକ୍ଚୁଆଲି ନା ଯେନ୍ମାନେ ରେଢ଼ାଖୋଲ ଏରିଆର ସେମାନେ ତ ମକର ବୋଇଲେ କାଣା ଜାଣିଥିବେ, ସେମାନଙ୍କୁ ବତେଇବାକୁ ନେଇ ପଡ଼େ। ଯେନ୍ମାନେ ନେଇ ଜାଣି, ମକର ତ ସଂକ୍ରାନ୍ତି ହେଇସି। ତ ଆମେ ସଂକ୍ରାନ୍ତି ମନ୍ଦିର ଯାଇସୁଁ, ତାପରେ ଘରକୁ ଆସିଲା ପରେ ନା ମା ମାନେ ଉଠିକିରି ରାତି 4 ବଜାରୁ 3 ବଜାରୁ ଉଠିକିରି ପିଠା କରିଥିସନ୍। ଆଉ ମନ୍ଦିରରୁ ଆସିଲା ସାଙ୍ଗେ ସାଙ୍ଗେ ସିଝା ପିଠା ହେଲା, ସିଝା ପିଠା ଆଉ ଟମାଟର ଖଟା ଆଉ ଶିମ୍ବ ନେଇକି ଯେନ୍ ଝଣ୍ଟା, ଆପଣଙ୍କ ସାଇଡ଼୍ରେ କାଣା କୁହାଯାଏସି ମୁଇଁ ନାଇଁ ଜାଣି, ବାକି ଶିମ୍ବ ଇନେ ତ ଏରିଆରେ ଶିମ୍ବ ବୋଲା ଯାଏସି, ଆମର୍ ସାଇଡ଼୍ରେ ଝଣ୍ଟା ବୋଲା ଯାଏସି। ତ ତାର ତରକାରୀ କରାହେଇସି କିମ୍ବା ବନ୍ଧାକୋବି ତରକାରୀ କରାହେଇସି। ବେଶୀ ହେଲା ଶିମ୍ବ ତରକାରୀ ଆଉ ପାତଲଘଣ୍ଟା ଖଟା, ମାନେ ଟମାଟର ଖଟା ଆଉ ସିଝା ପିଠା। ଇ ପୁର ଦିଆ, ନଡ଼ିଆ ପୁର ଦିଆହେଇସି ଆଉ ରାଶି ପୁର ବି ଦିଆହେଇସି। ତ ସେଟା ନା ବହୁତ ହି ବଢ଼ିଆ ଲାଗ୍ସି ମକର ଦିନ ଖାଇବାର୍ ଲାଗି। ତ ମୁଇଁ ବି କର୍ମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଯେ, ବାକି ଏଇଟା ଦେଖିଥାଉନ୍, ପ୍ରିପାରେସନ୍ କରିଛେ। ବିରି ଚାଉଳ ଆଉ ଏଇଟା ନଡ଼ିଆ ଦୁଇଟା ପୁରା ହେଇଛେ ଆଉ ରାଶି ପୁର କରବାର। ଦେଖୁନ୍, ଆଜିର ସିମ୍ପଲ୍ ପୁରା ଲଞ୍ଚ, କିଛି ବି ନାଇଁ କରି ଭାତ। ତ ଫ୍ରେଣ୍ଡସ୍ ଦେଖୁନ୍, ଇନ ଏଇଟା ମୁଇଁ ଭାଜୁଛେ ରାଶି ପୁର କରବାର୍ ଲାଗି। ଏଟାକେ ଭାଜି ନେମି ଆଉ ତାରପରେ ଥଣ୍ଡା କରିକିରି ନା ଗ୍ରାଇଣ୍ଡର ଗିନାରେ ଟିକେ ଚୁକଚୁକେଇ ଦେଲେ ହେବା। ଆଉ ଇନ ଦେଖୁନ୍, ଏଇଟା ହେଲା ନଡ଼ିଆ ପୁର। ନଡ଼ିଆକେ ବି ମୁଇଁ ପୁର କରି ସାରିଲିନ। ତ ଫ୍ରେଣ୍ଡସ୍, ଏବେ କାନା ହେଇଗଲାନ ସନ୍ଧ୍ୟା ଆଉ ମୁଇଁ ଏଇଟା ଆସିଯାଇଛେ କିଚେନ୍କେ। ଦେଖୁନ୍, ଇନେ ନା ମୋର ଯେନ୍ ବିରି ଚାଉଳ ବତୁରେଇଥିଲି, ଦେଖୁନ୍, ତାକୁ ମୁଇଁ ଚୁପା ବାହାର କରିଦେଇ ସାରିଲିନ।
ଆଉ ଏବେ କାନା ଦେଖୁନ୍, ଇଟା ହଉଛି ସିମଲା ମିର୍ଚ। ତ ଇତାର ଇହାନିକା ମୁଇଁ ବରା କରମି, ବରା ୟା ଚପ୍ ଯେନ୍ଟା ବୋଇଲେ ବି ଚଳବା। ତ ଇନ ଦେଖୁନ୍, ମୁଇଁ ବେସନ ରେଡ଼ି କରି ସାରିଲିନ। ଆଉ ଇନ ଦେଖୁନ୍, ତେଲ ବି ରେଡ଼ି କରି ସାରିଲିନ। ଇନ ଦେଖ, ତ ଦେଖିଲେ, ରେଡ଼ି ହେଇଗଲା। ଏବେ କର୍ମା ଟେଷ୍ଟ। ଦେଖୁନ୍, ଭଲ ଲାଗୁଛି।
Hi,
କାଣା ଖାଇବ କି? କେନ୍ଟା ଖାଇବ?
ଏଇଟା ଯାଅ। ହେଇଗଲା।
Elephant, elephant.
ଠିକ।
ତ ଫ୍ରେଣ୍ଡସ୍, ଇଟା ନା ମୁଇଁ କରୁଥିଲି ଆକ୍ଚୁଆଲି ରାଶିକେ ପୁର କରବାର୍ ଲାଗି ଗଲି ଇଟା। ତ ଚିନି ଦେଇନେଲି ଗ୍ରାଇଣ୍ଡର ଗିନାରେ, ଆଉ ଇଟା ରାଶିକେ ବି ଦେଇନେଲି। ଆଉ ଗ୍ରାଇଣ୍ଡର ଗିନାରେ ଦେଖୁନ୍, ଆପଣ ନା ପୁରାପୁରି ଗ୍ରାଇଣ୍ଡିଙ୍ଗ ନାଇଁ କରବେ, ଯେନ୍ ଲେଫ୍ଟ ସାଇଡ଼୍ ନାଇଁ ଅଛେ କି, ଲେଫ୍ଟ ସାଇଡ଼୍କୁ ଟିକେ ଟିକେ କରବେ ବୋଇଲେ ଟିକେ ଘୁର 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 ହେଇକିନା ହେବା, ଆଉ ହେନ୍ତି କଲେ ଏକା ମସ୍ତ ହେବା। ତ ହେଟା କରି ସାରିଲି। ଆଉ ତାପରେ ଇଟା ଇନ ମୁଇଁ ଆସିଲିନ ବିରି ବାଟବାର୍ ଲାଗି। ତ ଆକ୍ଚୁଆଲି ନା ବିରି ଦୁଇ ତିନି ଥର କି କେତେ ଥର ହେଲା, ଆକ୍ଚୁଆଲି ତିନି ଥର କି ଚାରି ଥର ହେଲା। ତ ମୁଇଁ ଏଇଟା ଡେକ୍ଚି ସଫା କରିନା ଆଣି ପକେଇଲି ନ, ଇଆଡ଼େ ବୋଧେ ବନ୍ଦ ହେଲା, ମାନେ ହେଇ ସାରିଲା, ସରି, ହେଇସାରିଲା କି ଏଇଟା ମୁଇଁ ଅନଲୋଡ଼ କରୁଛେ। ଦେଖିଲି ଖଦଡ଼ା କି କେମିତି ଅଛି ବୋଲିକିରି, ଦେଖିଲାବେଳକୁ ପରଫେକ୍ଟ ହେଇଥିଲା। ତ ଅନଲୋଡ଼ କରିଦେମି। ଆଉ ତାର୍ ପରେ ନା ଇ ବେଟର୍କେ ମୁଇଁ କିଛି ନାଇଁ କରେ, ନୁନ୍ ନୁନା କିଛି ନାଇଁ ଦିଏ, ହେନ୍ତି ଥିବା ନା ହେନ୍ତି ଥିବା, ଗୋଟେ ଢାଙ୍କଣି ଗୋଟେ ଢାକିଦେମି, ବାସ୍ ହେନ୍ତି ଥିବା ରାତି ସାରା। ଆଉ ସକାଳ ପାଇବା ଆଗରୁ ଭୋରରୁ ତ ଉଠବାକେ ପଡ଼ବା, ତ ସେତେବେଳେ ଏକା ନୁନ୍ ଦେଇକିରି କଲେ ବଢ଼ିଆ ହେବା। ତ ଫ୍ରେଣ୍ଡସ୍ ଦେଖୁନ୍, ଇନ ଏତ୍କି ସାରା ମୁଇଁ ଏଇଟା ବାଟଲି। ଇଟା ନା ମୁଇଁ ପାଖାପାଖି 1.5 କିଲୋ ଭିତରେ ଏକା ଏଇଟା ମୋର୍ ବେଟର୍, ମାନେ ମୁଇଁ ଦେଇଥିଲି ଅଧା କିଲୋ ବିରି ଆଉ 1 କିଲୋ ଚାଉଳ, ବାସ୍ ସେତ୍କିର ବେଟର୍ ଏଇଟା। ଏଇଟା କେନା ମୁଇଁ କାଲ୍କି ମକରରେ ପିଠା କର୍ମି। ଆଉ ଦେଖିପାରୁଥିବେ କିଚେନ୍ର ଅବସ୍ଥା, ପୁରା ଇମୁଡ଼ୁ ପଡ଼ିଛି ସେ ମୁଡ଼ୁ, ସବୁ ସଫା କରବାକେ ପଡ଼ବା ମତେ। ଲାଇନ୍ କାଁ ବୋଲେ ଅପଡାଉନ୍ ହଉଛି ମୁଇଁ ନାଇଁ ଜାଣିପାରବା। କାଣା ଏଟା? କାଁ କହୁଛି? ପାପା ନଟି ନଟି, ପାପା ସନ୍ ସନ୍ ସି। ତ ଫ୍ରେଣ୍ଡସ୍, ଆଜିର ଦିନ ଏମିତି ହିଁ କିଛି ଥିଲା। ଆଉ କାଁ କହିବି, ଆପଣମାନେ ତ ଦେଖିଲେ ସବୁ। ତ ମୁଇଁ ନା ଆମେ ନା ଛୋଟ ବେଳରୁ, ଯେବେ ଛୋଟ ଥିଲୁ ସେବେରୁ ଏକା ମକର ଦିନ ମାନେ ମକର ପିଠା ଖାଇ ଖାଇ ଅଲ୍ଲା।
ତ ଆମକୁ ସେଦିନ ନା ଭାତ ନେଇ ହେଲେ ବି ଚଳବା। ବିଲିଭ୍ ନାଇଁ କରବେ, ମୁଇଁ ସେଦିନ ଭାତ ନାଇଁ ଖେଁ, ଖାଲି ପିଠା ଖାଇ ଖାଇ ଏକଲା ରହିସି। ଆଉ ଇନେ ବି ହେନ୍ତି କରସି ନ, ପିଠା ଖାଇ ଖାଇ ରହିସି। ଏବେ 2 ବର୍ଷ ହେବା ବୋଧେ, ଗଲା ବର୍ଷ ମୋର୍ ଝିଅ ଯେନ୍ ଟିକେ ଟିକେ ଭାତ ଖାଇସି, ତାର୍ ଲାଗି ଭାତ ରାନ୍ଧବାକୁ ପଡ଼୍ସି, ନହେଲେ ମିଷ୍ଟର ବି ଭାତ ନେଇ ମାଗନ୍। ପିଠା ଖାଇନା ଏକା ଆମେ ରହିଯାଏସୁନ। ଛୋଟବେଳୁ ଏକା ମକର ଦିନ ପିଠା ଖାଇନା ଆମେ ରହିସୁଁ। ତ ଏବେ ବି ମୁଇଁ ହେନ୍ତି କରସି। ଆଉ କାଁ କହିବି, ଛୋଟ ଯେତେବେଳେ ଥିଲି ନା, ସେତେବେଳେ ମୋ ମା 4 ବଜେରୁ ରାତି ଉଠିକିନା ପିଠା କରସି। ଆଉ ଆମକୁ ମାନଙ୍କୁ ଭୋରରୁ ଉଠେଇସନ୍, ଉଠ ଚାଲ ପିଠା ଖାଇବ ବୋଲିକିରି। ତ ଆମେ 6 ବଜେ ନେଇକି ଉଠି ସାରସୁନ ପିଠା ଖାଇବାର୍ ଲାଗି। ସେ ପିଠା ଯେତେ ଖାଉଁ, ବାକି ଉଠି ସାରସୁନ। ତ ଚାଲିଛେ, ଆଉ ସେ ପରମ୍ପରାକୁ ତ ଭୁଲି ନାଇଁ ହୁଏ, ଯେହେତୁ ଛୋଟବେଳୁ ଚାଲି ଆସିଛେ। ତ ଇନେ ବି ଆମେ ସେଲିବ୍ରେସନ୍ କରସୁଁ, ପିଠାପଣା କରସୁଁ, ବାଣ୍ଟସୁଁ ଆଉ ଖାଇସୁଁ। ତ ହେନ୍ତା ହିଁ ଚାଲିଛେ, ଆଉ କାଁ କହିବି। ଆଉ ଦେଖିଲେ ମକର ଆଗର ଦିନ କେତେ କାମ କରବାକେ ପଡ଼୍ସି। ସବୁ ପୁରମାନଙ୍କୁ ଅଲଗା ଅଲଗା ସବୁ ପାକବାକେ ପଡ଼୍ସି। ତାପରେ ବିରି ଚାଉଳକୁ ସକାଳୁ ବତୁରେଇବ, ତାକୁ ଧୋଇବ, ଗ୍ରାଇଣ୍ଡିଙ୍ଗ କରିକିରି ରଖବ। ତ ତାପରେ ଯାଇକିରି ସକାଳୁ ସିନା ପିଠା କରିପାରବ, ନହେଲେ କିଏ ନାଇଁ ହେବା। ତ ଆପଣମାନଙ୍କର ମା ମାନେ ବି, ମାନେ ମୁଇଁ ରେଢ଼ାଖୋଲ ଲୋକମାନଙ୍କର କଥା କହୁଛି ବୋଲୁନ୍ ତ, ଆପଣଙ୍କର ମା ମାନେ ବି ସବୁ ଏନ୍ତା କରୁଥିବେ, ମୁଇଁ ଜାଣିଛେ। ମୋର୍ ମା ବି ଏନ୍ତା କରୁଥିବା ଆଜି, ଆଉ ମୁଇଁ ବି ଇନ ଏନ୍ତା କରୁଛେ। ତ ଠିକ୍ ଅଛି, ଭ୍ଲଗ୍ ଯଦି ଭଲ୍ ଲାଗଲା ଆପଣମାନଙ୍କୁ ବୋଇଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଭିଡ଼ିଓରେ ଯଦି ନ୍ୟୁ ଅଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ ଚ୍ୟାନେଲ୍କେ କରୁନ୍ ଆଉ ବେଲ୍ ଆଇକନ୍କେ ବି ଛିଉନ୍, ଅଲ୍ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବା। ତ ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।